ବ୍ୟାରେଜରେ ଯେତେବେଳେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ କରୁଛି, ସେଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମହାନଦୀର ଯେଉଁ ଶାଖା ନଈ ଗୁଡ଼ାକ ଫୁଲିବାରେ ଲାଗିଛି, ବଢ଼ିବାରେ ଲାଗିଛି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ବର୍ତ୍ତମାନ ଆମେ ଚିତ୍ରୋତ୍ପଳା ନଈ ମୁହାଣରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏଠି 10 ଘର ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧାରେ ହେଇପାରିଲେଣି, ଆହୁରି ପାଣି ମଧ୍ୟ ଆସିପାରିବ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି କି ଦେଖେଇବେ କିଭଳି ଭାବରେ ଚିତ୍ର ରହିଛି ଏବଂ ଘର କିଭଳି ଭାବରେ ଧସିବାକୁ ଲାଗିଲାଣି ଏବଂ ପାଣିର ଯେଉଁ ସୁଅ, ପାଣିର ଯେଉଁ ସ୍ରୋତ ରହିଛି ଏବଂ ଦେଖିପାରୁଥିବେ କେଉଁ ରେଞ୍ଜରେ ଚାଲୁଛି। ଏବଂ ମୁଁ କହିବାକୁ ଚାହୁଁଛି କି ଏ ଚିତ୍ରୋତ୍ପଳା ନଈର ପାର୍ଶ୍ୱରେ କିଛି ବସ୍ତି ବାସିନ୍ଦା, ଯେଉଁକି ପାଳଦା ଗ୍ରାମ ପଞ୍ଚାୟତ ଦୁଧରାରେ ଇଏ ବସ୍ତି ବାସିନ୍ଦା ମାନେ ବସବାସ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଏ ପର୍ଯ୍ୟନ୍ତ ସରକାରୀ ଅଧିକାରୀ ଏଠିକି ଭେଟିଛନ୍ତି କି ନାହିଁ ଆମେ ଜାଣିନୁ। କିନ୍ତୁ ପାଣିର ଯେଉଁ ସ୍ରୋତ ଆପଣମାନେ ଦେଖିପାରୁଥିବେ କି ପାଣି ବର୍ତ୍ତମାନ ଗୋଟେ ନଈ ଭଳିଆ ସୃଷ୍ଟି ହେଇଗଲାଣି ଏବଂ ଲୋକ, ଛୋଟ ଛୋଟ ପିଲା, ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ଛୋଟ ଛୋଟ ପିଲା କିଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଘରକୁ। କିନ୍ତୁ ପାଣି ବଢ଼ିବାରେ ଲାଗିଛି ଏବଂ ଆହୁରି ମଧ୍ୟ ରାତି ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଡ଼ିରୁ ଯେଉଁ ପାଣିଟା, ମହାନଦୀର ପାଣିଟା ଯେଉଁ ଆସୁଥିଲା, ବର୍ତ୍ତମାନ ସେ ଆସିକି ପହଞ୍ଚିନି, ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବ। ତାହାର ପରିସ୍ଥିତି କ'ଣ ହେବ ଏବଂ କେତେ ଭୟାବହ ପରିସ୍ଥିତି ହେବ ସେଇଟା ଜାଣିପାରୁନି। କିନ୍ତୁ ଏ ଦେଖନ୍ତୁ, ଚାଷ ବାଡ଼ି ଗୋଟେ ଥିଲା, କିନ୍ତୁ ଏ ବର୍ତ୍ତମାନ ପୁରା ଜଳମଗ୍ନ ଅବସ୍ଥାରେ ଏବଂ କିଛି ଘର ମଧ୍ୟ ସେଠି ମଝିରେ ଲୋକମାନେ ଫସିକି ରହିଯାଇଛନ୍ତି। ଆମେ ସେଇଠିକି ସିଧାସଳଖ ଯିବା, ତାଙ୍କ ସାଙ୍ଗେ ପଚାରି ବୁଝିବା କ'ଣ ରହିଛି ଅସୁବିଧା। ତ କିଛି ସ୍ଥାନୀୟ ଲୋକ ଯେଉଁ ମଝି ନଈ ମଝିରେ, ଗର୍ଭ ମଝିରେ ଫସି ରହିଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏ ବନ୍ୟାକୁ ନେଇ, ତାଙ୍କୁ କ'ଣ କ'ଣ ସହାୟତା ମିଳିଛି ନା ନାହିଁ, ଶୁଖିଲା ଖାଦ୍ୟ ଆସିଛି ନା ନାହିଁ, ସେଇ ପରିପ୍ରେକ୍ଷୀରେ ଆମେ ପଚାରି ବୁଝିବା।
ଆମେ ତ ପାଣି
କ'ଣ ସମସ୍ୟା ରହିଛି ଆପଣଙ୍କର, କ'ଣ ପାଣି ଘେରରେ ରହିଛନ୍ତି?
ସମସ୍ୟା ବହୁତ ବହୁତ। ଛୋଟ ଛୋଟ ପିଲା, ପ୍ରତ୍ୟେକ ବର୍ଷ ଟିକେ ନଈରେ ନଦୀରେ ବନ୍ୟା ହେଲା ମାନେ ଏଠି ପାଣି ହେଇଯାଉଛି। ଆମେ ସ୍ଥାୟୀ ସମସ୍ୟାଟା ଟିକେ ଚାହୁଁଛୁ। ଏଠି କେମିତି ଟିକେ ଉଞ୍ଚା ହେଲେ ଆମେ ଟିକେ ଯାତାୟାତ ସୁବିଧା ହେବ। ଛୋଟ ଛୋଟ ପିଲା, ବହୁତ ଅସୁବିଧା ହେଉଛି। ଆଉ ଏଇଭଳି ଅବସ୍ଥାରେ ଆମେ ଅଛୁ। ଆଉ କ'ଣ?
ଆଚ୍ଛା, ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ସହାୟତା କିମ୍ବା ଶୁଖିଲା ଖାଦ୍ୟ କିଛି?
ହଁ, ଶୁଖିଲା ଖାଦ୍ୟ ବୋଇଲେ ଆଜି ଚୁଡ଼ା କିଲେ ଦେଢ଼ କିଲୋ ଭଳିଆ, ଚିନି 100 150 ଭଳିଆ, ଆଉ 10 ଟଙ୍କିଆ ବିସ୍କୁଟ୍ ଗୋଟେ ଲେଖା ଆଜି ଏଇ 3ଟା 3:30 ବେଳେ ଦେଇଛନ୍ତି।
ଆଜ୍ଞା। ଆଚ୍ଛା, ନଈରେ ପାଣି ବର୍ତ୍ତମାନ ଏତେ ଜଳବନ୍ଦୀ ଅବସ୍ଥାରେ ଆମେ ଚାଲିକି ମଧ୍ୟ ସେ ବସିକି ଆସିଲୁ, ଆପଣ କେମିତି ବସବାସ କେମିତି କରୁଛନ୍ତି?
କ'ଣ ସାର୍, ଭାରି କଷ୍ଟ ହେଉଛି। ଛେଳି ଗୋରୁ ସବୁ ଭଲ ମନ୍ଦ ନେଇଯାଉଛି। ଛୋଟ ଛୋଟ ପିଲା ଯିଏ ଅଛନ୍ତି, ପାଣିର ଗତି ଦେଖିକି ଆମେ ସେଇ ହିସାବରେ ଟିକେ କାରବାର ହେଉଛୁ। ଆଉ
ଆଜ୍ଞା, ତ ପାଣି କେମିତି ଛୋଟ ଛୋଟ ପିଲାକୁ ନେଇ କେମିତି ବସବାସ କରୁଛନ୍ତି?
ହଁ, ଭୟ ଭିତରେ ବସବାସ କରୁଛୁ। ଆଉ କ'ଣ କରିବୁ, ଆଉ ଜୀବନ ଆଉ।
କ'ଣ ରହିଛି ମାଉସୀ, କ'ଣ ଅସୁବିଧା ରହିଛି? ଆପଣ ଜଳମଗ୍ନ ଭିତରେ ରହିଛନ୍ତି, ଆପଣଙ୍କୁ କ'ଣ ଡର ଲାଗୁନି ନା କ'ଣ ଲାଗୁନି? ଆପଣ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ବସବାସ କରୁଛନ୍ତି?
ଛୋଟ ଛୋଟ ପିଲାକୁ ନେଇକି ଅଛୁ, ଆଉ ଭୟ ଲାଗିବନି?
ଆଉ କ'ଣ ସରକାର ତରଫରୁ, ପ୍ରଶାସନ ତରଫରୁ କ'ଣ କହିବାକୁ ଚାହୁଁଛନ୍ତି? ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କେମିତି ସୁରକ୍ଷିତରେ ରହିବୁ ଆଉ।
ବର୍ତ୍ତମାନ କେଉଁଠି ରହୁଛନ୍ତି? ଏ ତ ଚାରିଆଡ଼େ ଆପଣଙ୍କ ପାଣି ହେଇଯାଇଛି, ଘର ଧସିବାକୁ ଲାଗିଲାଣି, ବନ୍ଧରେ ଚାରି ଇଏ ସବୁ ବିଲ ଫିଲ ସବୁ ଆପଣଙ୍କର ବାରି ଫାରି ସବୁ ପାଣିରେ ଘେରରେ ରହିଲାଣି।
ବନ୍ଧରେ ଚାଳି କରିକି ଅଛୁ ଆଉ। ଆଜ୍ଞା, ବାରି ଫାରି ସବୁ ପାଣି ହେଇଯାଇଛି।
ବର୍ତ୍ତମାନ ଯାହା ସ୍ଥାନୀୟ ଲୋକ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ କି ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି କି ଘର ଏବଂ ସେ ଜଣେ ମହିଳା ଜଣକ ଅଛନ୍ତି, ସେ ଏକୁଟିଆ ଅଛନ୍ତି ଏବଂ ପିଣ୍ଡା ଉପରେ ପାଣି ଚାଲିଲାଣି ଏବଂ ଚାରିଆଡ଼େ ପାଣିର ସୁଅ ଆପଣ ଦେଖିପାରୁଥିବେ କି ପିଲାମାନେ ବି ଇଏ ରାସ୍ତା ଦେଇ ଅତିକ୍ରମ କରିବାକୁ ବି ଭୟ ଲାଗୁଛି। ଆମେ ମଧ୍ୟ ଏଇ ବାଟ ଦେଇକି ଆସିକି ଏବଂ ନିଶ୍ଚିତ ଭାବରେ ଭୟାବହ ପରିସ୍ଥିତି, ଧୀରେ ଧୀରେ ଚିତ୍ରୋତ୍ପଳା ନଈ ଯେଉଁଟା ଅଛି ଫୁଲିବାରେ ଲାଗିଲାଣି, ବଢ଼ିବାରେ ଲାଗିଲାଣି ଏବଂ ଆହୁରି ମଧ୍ୟ ଯାହା ଆଶଙ୍କା କରାଯାଉଛି ଆହୁରି ମହାନଦୀରୁ ପାଣି ଆସିବାର ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଉପରେ ପାଳଦା ଗ୍ରାମ ପଞ୍ଚାୟତର ଲୋକମାନେ ପୁରା ସମ୍ପୂର୍ଣ୍ଣ ଉପରେ ବନ୍ଧ ଉପରେ ବସବାସ କରୁଛନ୍ତି ଏବଂ ଯାହା ତାଙ୍କ ପ୍ରତିକ୍ରିୟା ଅନୁସାରେ ବର୍ତ୍ତମାନ ତାଙ୍କର ନିର୍ଭରଶୀଳ ପ୍ରଶାସନ ଉପରେ ରହିଛି, କିଭଳି ଭାବରେ ପ୍ରଶାସନ ୟାକୁ ତଦାରଖ କରୁଛି ତାହା ଦେଖିବାର କଥା ରହିବ। ଦୀପ୍ତି ରଞ୍ଜନ ପଣ୍ଡାଙ୍କ ସହ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।